ରାଜ୍ୟରେ ବିଜେପି ଏକ ନମ୍ବର ହେବାକୁ ଆରମ୍ଭ କରିଛି ପ୍ରକ୍ରିୟା। ଏବେ 2 ନମ୍ବରରେ ରହିଛି। ଏକ ନମ୍ବର ହେବା ଲାଗି ଆହୁରି ଅନେକ ପରିଶ୍ରମ କରିବାକୁ ହେବ ଏବଂ ଅପେକ୍ଷା କରିବାକୁ ହେବ ବୋଲି କହିଛନ୍ତି ସେ। ରାଜ୍ୟର ଜନକଲ୍ୟାଣ ପାଇଁ ବିଜେପିକୁ ସେବା କରିବାର ସୁଯୋଗ ମିଳିବ। ବିଜେପି ଗୋଟିଏ ସମୟରେ 12ରୁ 14% ଭୋଟ ପାଉଥିଲା, ଏବେ 30ରୁ 38% ଭୋଟ ପାଇବାରେ ସକ୍ଷମ ହୋଇଛି ବୋଲି କୁହାଯାଇଛି।
ସେ ଶିକ୍ଷିତ ହେଇଥିଲେ ଆଚାର୍ଯ୍ୟ ଏବଂ ଶାସ୍ତ୍ରୀମାନଙ୍କ ଦ୍ୱାରା।
ସେପଟେ ବିଜେଡି ବିଧାୟକ ସୌମ୍ୟରଞ୍ଜନ Patnaik କହିଛନ୍ତି ଯେ କୌଣସି ଦଳ 4 ନମ୍ବର କି 5 ନମ୍ବରରେ ରହିବାକୁ ରାଜନୀତି କରନ୍ତି ନାହିଁ।
As I was informing you, ଏଇ ଯୋଉ ବହିଟି ଅମିତ ଶାହ and March of ବିଜେପିର ଯେଉଁ ବ୍ୟକ୍ତିଙ୍କୁ ଆମେ ଉଲ୍ଲେଖ ଜାଣିବାକୁ ମିଳିବ, କିନ୍ତୁ ଯାହା ଡକ୍ଟର ଅନିର୍ବାଣ very reluctant to speak about himself କହିଛନ୍ତି ଆଣ୍ଡ ଶିବାନନ୍ଦଜୀ କହିଛନ୍ତି ଯେ ବାରମ୍ବାର they try to meet.
ସମସ୍ତେ ଏକ ନମ୍ବରରେ ରହିବାକୁ ଚାହାନ୍ତି। ଏଣୁ ଆଜି ଯିଏ 2 ନମ୍ବରରେ ରହିଛି, କାଲି ସେ ଏକ ନମ୍ବର ହୋଇପାରେ। ଆଉ ଯିଏ ଏକ ନମ୍ବରରେ ଅଛି, ସେ ସେହି ସ୍ଥାନରେ ରହିବାକୁ ଚେଷ୍ଟା କରେ ବୋଲି ସେ କହିଛନ୍ତି।
ଅପେକ୍ଷା କରନ୍ତୁ, ପରିଶ୍ରମ ଅଧିକା କରିବା ପାଇଁ ପଡ଼ିବ, ସଂଗଠନକୁ ଆହୁରି ମଜବୁତ କରିବା ପାଇଁ ପଡ଼ିବ। ଯେଉଁଭଳିଆ ଆମେ 2 ନମ୍ବର ହେଲୁ, 2 ନମ୍ବର 1 ନମ୍ବର ହେବୁ।
ରାଜନୈତିକ ଦଳ ଯିଏ କରିଛି ସଦାବେଳେ ସେ ଏକ ନମ୍ବର ହେବାକୁ ତ ଚାହିଁବ ନା। ମୁଁ ତ ଜାଣିନାହିଁ ଏଭଳି କୌଣସି ପ୍ରତିଯୋଗୀ ଅଛି ଯିଏକି 3 ନମ୍ବରରେ ବା 4 ନମ୍ବରରେ ସନ୍ତୁଷ୍ଟ ହେବ। ଯିଏ 3 ନମ୍ବରରେ ପହଞ୍ଚି ସେ 2 ନମ୍ବର ହେବାକୁ ଚାହିଁବ, ଯିଏ 2 ନମ୍ବରରେ ଅଛି ସେ 1 ନମ୍ବର ହେବାକୁ ଚାହିଁବ, ଆଉ ଯିଏ 1 ନମ୍ବର ହେଇଛି ସେ କେମିତି ଆଉ 2 ନମ୍ବର କେବେ ହେବ ନାହିଁ ସେଥିପାଇଁ ଉଦ୍ୟମ କରିବ। ଏଟା ସ୍ୱାଭାବିକ ପ୍ରକ୍ରିୟା।